ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣକଥାମୃତ। ବ୍ରାହ୍ମ ସମାଜରେ ପ୍ରାର୍ଥନା ପଦ୍ଧତି ଓ ଈଶ୍ୱରଙ୍କର ଐଶ୍ୱର୍ଯ୍ୟ ବର୍ଣ୍ଣନା। ପୂର୍ବକଥା, ଦକ୍ଷିଣେଶ୍ୱରରେ ରାଧାକାନ୍ତଙ୍କ ଘରୁ ଗହଣା ଚୋରି, 1869 ଖ୍ରୀଷ୍ଟାବ୍ଦ। ଶ୍ରୀରାମକୃଷ୍ଣ ଶିବନାଥାଦିଙ୍କୁ କହୁଛନ୍ତି, ହଇ ହେ, ତୁମେ ଈଶ୍ୱରଙ୍କର ଐଶ୍ୱର୍ଯ୍ୟ ଏତେ ବର୍ଣ୍ଣନା କର କାହିଁକି? ମୁଁ କେଶବ ସେନଙ୍କୁ ଏ କଥା କହିଥିଲି। ଦିନେ ସେମାନେ ସବୁ କାଳୀ ମନ୍ଦିରକୁ ଯାଇଥିଲେ। ମୁଁ କହିଲି, ତୁମେମାନେ କିପରି ଲେକ୍ଚର ଦିଅ ମୁଁ ଶୁଣିବି। ତେଣୁ ଗଙ୍ଗାଘାଟରେ ଚଉତରା ଉପରେ ସଭା ହେଲା। ଆଉ କେଶବ ବକ୍ତୃତା ଦେବାକୁ ଲାଗିଲା। ମୋର ଭାବ ହୋଇଯାଇଥିଲା। ପରେ କେଶବକୁ ମୁଁ କହିଲି, ତୁମେ ଏଗୁଡ଼ାକ ଏତେ କହ କାହିଁକି? ହେ ଈଶ୍ୱର, ତୁମେ କି ସୁନ୍ଦର ଫୁଲ କରିଛ, ଆକାଶ କରିଛ, ତୁମେ ତାରା କରିଛ, ତୁମେ ସମୁଦ୍ର କରିଛ, ଏଇସବୁ। ଯେଉଁମାନେ ନିଜେ ଐଶ୍ୱର୍ଯ୍ୟ ଭଲ ପାଆନ୍ତି, ସେମାନେ ଈଶ୍ୱରଙ୍କର ଐଶ୍ୱର୍ଯ୍ୟ ବର୍ଣ୍ଣନା କରିବାକୁ ଭଲ ପାଆନ୍ତି। ଯେତେବେଳେ ରାଧାକାନ୍ତଙ୍କର ଗହଣା ଚୋରି ହେଲା, ସେଜବାବୁ ରାଧାକାନ୍ତଙ୍କ ମନ୍ଦିରକୁ ଯାଇ ଦିଅଙ୍କୁ କହିବାକୁ ଲାଗିଲା, ଛି ଠାକୁରେ, ତୁମେ ତୁମର ଗହଣା ରକ୍ଷା କରିପାରିଲ ନାହିଁ। ମୁଁ ସେଜବାବୁଙ୍କୁ କହିଲି, ଏ ତୁମର କି ବୁଦ୍ଧି? ସ୍ୱୟଂ ଲକ୍ଷ୍ମୀ ଯାହାଙ୍କର ଦାସୀ ପଦସେବା କରନ୍ତି, ତାଙ୍କର କ'ଣ ଐଶ୍ୱର୍ଯ୍ୟର ଅଭାବ? ଏ ଗହଣା ତୁମ ପାଇଁ ଭାରି ବଡ଼, କିନ୍ତୁ ଈଶ୍ୱରଙ୍କ ପକ୍ଷରେ କେତେଗୁଡ଼ିଏ ମାଟି ଟେଳା। ଛି, ଏପରି ହୀନବୁଦ୍ଧିର କଥା କହିବ ନାହିଁ। ତୁମେ ତାଙ୍କୁ କି ଐଶ୍ୱର୍ଯ୍ୟ ଦେଇପାରିବ? ତେଣୁ କହେ, ଯାହାଙ୍କୁ ନେଇ ଆନନ୍ଦ ହୁଏ ତାଙ୍କୁ ହିଁ କେବଳ ଲୋକେ ଚାହାନ୍ତି। ତାଙ୍କର ଘର କେଉଁଠି, କେତେ ଖଣ୍ଡ ଘର, କେତେଟା ବଗିଚା, କେତେ ଧନଜନ, ଦାସଦାସୀ, ଏ ଖବରରେ କ'ଣ ଦରକାର? ନରେନ୍ଦ୍ରଙ୍କୁ ଯେତେବେଳେ ଦେଖେ ସେତେବେଳେ ସବୁ ଭୁଲିଯାଏ। ତାହାର ଘର କେଉଁଠି, ତାର ବାପା କ'ଣ କରନ୍ତି, ତାହାର କେତୋଟି ଭାଇ, ଏସବୁ କଥା ଭୁଲରେ ବି ଦିନେ ପଚାରି ନାହିଁ। ଈଶ୍ୱରଙ୍କର ମାଧୁର୍ଯ୍ୟ ରସରେ ବୁଡ଼ିଯାଉ। ତାଙ୍କର ଅନନ୍ତ ସୃଷ୍ଟି, ଅନନ୍ତ ଐଶ୍ୱର୍ଯ୍ୟ, ଏତେ ଖବର ଆମମାନଙ୍କର କ'ଣ ଦରକାର? ପୁଣି ସେହି ଗନ୍ଧର୍ବ ବିନିନ୍ଦିତ କଣ୍ଠରେ ଠାକୁରେ ମଧୁର ସଙ୍ଗୀତ ଗାଇଲେ। ଡୁବ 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 ରୂପ ସାଗରେ আমার ମନ, ତଲାତଲ ପାତାଳ ଖୁଞ୍ଜିଲେ ପାବିରେ ପ୍ରେମ ରତନ ଧନ। ତେବେ ଦର୍ଶନ ପରେ ଭକ୍ତର ଇଚ୍ଛା ହୁଏ କିପରି ତାଙ୍କର ଲୀଳା ଦେଖିବ। ରାମଚନ୍ଦ୍ର ରାବଣ ବଧ ପରେ ରାକ୍ଷସପୁରୀରେ ପ୍ରବେଶ କଲେ। ବୁଢ଼ୀ ନିକଷା ଦୌଡ଼ି ପଳାଇଗଲା। ଲକ୍ଷ୍ମଣ କହିଲେ, ରାମ, ଏ କ'ଣ କହନ୍ତୁ ଦେଖି। ଏ ନିକଷା ଏତେ ବୁଢ଼ୀ, ଏତେ ପୁତ୍ର ଶୋକ ପାଇଛି, ତାହାର ପୁଣି ଏତେ ପ୍ରାଣ ଭୟ, ପଳାଉଛି। ରାମଚନ୍ଦ୍ର ନିକଷାକୁ ଅଭୟ ପ୍ରଦାନ କରି ସମ୍ମୁଖକୁ ଆଣି ପଚାରିବାରୁ ନିକଷା କହିଲା, ରାମ, ଏତେ ଦିନ ବଞ୍ଚିଛି ବୋଲି ତୁମର ଏତେ ଲୀଳା ଦେଖିଲି, ତେଣୁ ଆଉ ବଞ୍ଚିବାକୁ ଇଚ୍ଛା ଅଛି। ତୁମର ଆହୁରି କେତେ ଲୀଳା ଦେଖିବି? ସମସ୍ତଙ୍କର ହାସ୍ୟ। ଶିବନାଥଙ୍କ ପ୍ରତି, ତୁମକୁ ଦେଖିବାକୁ ଇଚ୍ଛା ହୁଏ। ଶୁଦ୍ଧାତ୍ମାମାନଙ୍କୁ ନ ଦେଖିଲେ କ'ଣ ନେଇ ରହିବି? ଶୁଦ୍ଧାତ୍ମାମାନଙ୍କୁ ପୂର୍ବଜନ୍ମର ବନ୍ଧୁ ବୋଲି ବୋଧ ହୁଏ। ଜଣେ ବ୍ରାହ୍ମଭକ୍ତ ପଚାରିଲେ, ଆପଣ ଜନ୍ମାନ୍ତର କ'ଣ ମାନନ୍ତି? ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ମୁଁ ଶୁଣିଛି ଜନ୍ମାନ୍ତର ଅଛି। ଈଶ୍ୱରଙ୍କର କାମ ଆମେମାନେ କ୍ଷୁଦ୍ର ବୁଦ୍ଧିରେ କ'ଣ ବୁଝିବା? ଅନେକେ କହିଯାଇଛନ୍ତି, ତେଣୁ ଅବିଶ୍ୱାସ କରିପାରେ ନାହିଁ। ଭୀଷ୍ମଦେବ ଦେହତ୍ୟାଗ କରିବେ, ଶରଶଯ୍ୟାରେ ଶୋଇଛନ୍ତି। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ସହିତ ଠିଆ ହୋଇଛନ୍ତି। ସେମାନେ ଦେଖିଲେ ଯେ ଭୀଷ୍ମଦେବଙ୍କ ଆଖିରେ ଲୁହ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ଭାଇ, କି ଆଶ୍ଚର୍ଯ୍ୟ! ପିତାମହ ଯେ ସ୍ୱୟଂ ଭୀଷ୍ମଦେବ, ସତ୍ୟବାଦୀ, ଜିତେନ୍ଦ୍ରିୟ, ଜ୍ଞାନୀ, ଅଷ୍ଟବସୁଙ୍କ ମଧ୍ୟରେ ଗୋଟିଏ ବସୁ, ସେ ମଧ୍ୟ ଦେହତ୍ୟାଗ ସମୟରେ ମାୟାରେ କାନ୍ଦୁଛନ୍ତି। ଶ୍ରୀକୃଷ୍ଣ ଭୀଷ୍ମଦେବଙ୍କୁ ଏ କଥା କହିବାରୁ ସେ କହିଲେ, କୃଷ୍ଣ, ତୁମେ ବେଶ ଜାଣ, ମୁଁ ସେଥିପାଇଁ କାନ୍ଦୁନାହିଁ। ଯେତେବେଳେ ଭାବୁଛି ଯେଉଁ ପାଣ୍ଡବମାନଙ୍କର ସ୍ୱୟଂ ଭଗବାନ ନିଜେ ସାରଥି, ସେମାନଙ୍କର ମଧ୍ୟ ଦୁଃଖ ବିପଦର ଶେଷ ନାହିଁ, ସେତେବେଳେ ଏ କଥା ଭାବି କାନ୍ଦୁଛି ଯେ ଭଗବାନଙ୍କର କାମ କିଛି ବି ବୁଝିପାରିଲି ନାହିଁ। ସମାଜ ଗୃହରେ ବର୍ତ୍ତମାନ ସନ୍ଧ୍ୟାକାଳୀନ ଉପାସନା ଆରମ୍ଭ ହେଲା। ରାତି ପ୍ରାୟ 8:30 ହୋଇଛି। ସନ୍ଧ୍ୟାର 4-5 ଦଣ୍ଡ ପରେ ରାତି ଜ୍ୟୋତ୍ସ୍ନାମୟୀ ହେଲା। ଉଦ୍ୟାନର ବୃକ୍ଷରାଜି ଲତାପଲ୍ଲବ ଶରତ୍ଚନ୍ଦ୍ରର ବିମଳ କିରଣରେ ଯେପରି ଭାସି ଉଠିଲା। ଏଣେ ସମାଜ ଗୃହରେ ସଂକୀର୍ତ୍ତନ ଆରମ୍ଭ ହୋଇଛି। ଭଗବାନ ଶ୍ରୀରାମକୃଷ୍ଣ ହରିପ୍ରେମରେ ମତୁଆଲା ହୋଇ ନାଚୁଛନ୍ତି। ଆଉ ବ୍ରାହ୍ମ ଭକ୍ତମାନେ ଖଳ କରତାଳ ଧରି ତାଙ୍କୁ ଘେରି ନାଚୁଛନ୍ତି। ସମସ୍ତେ ଭାବରେ ମତ୍ତ। ଯେପରିକି ଭଗବାନଙ୍କର ସାକ୍ଷାତ ଲାଭ କରିଛନ୍ତି। ହରିନାମରେ ଶବ୍ଦ ଉତ୍ତରୋତ୍ତର ବଢ଼ିବାକୁ ଲାଗିଲା। ଚାରିଆଡ଼େ ଗ୍ରାମବାସୀଗଣ ହରିନାମ ଶୁଣିବାକୁ ପାଉଛନ୍ତି, ଆଉ ମନେ ମନେ ଉଦ୍ୟାନ ସ୍ୱାମୀ ଭକ୍ତ ବେଣୀମାଧବଙ୍କୁ କେତେ ଧନ୍ୟବାଦ ଦେଉଛନ୍ତି। କୀର୍ତ୍ତନାନ୍ତେ ଶ୍ରୀରାମକୃଷ୍ଣ ଭୂମିଷ୍ଠ ହୋଇ ଜଗନ୍ମାତାଙ୍କୁ ପ୍ରଣାମ କଲେ। ପ୍ରଣାମ କରୁ କରୁ କହୁଛନ୍ତି, ଭାଗବତ ଭକ୍ତ ଭଗବାନ, ଜ୍ଞାନୀ ଚରଣରେ ପ୍ରଣାମ, ଭକ୍ତ ଚରଣରେ ପ୍ରଣାମ, ସାକାରବାଦୀ ଭକ୍ତ ଚରଣରେ, ନିରାକାରବାଦୀ ଭକ୍ତ ଚରଣରେ ପ୍ରଣାମ, ଆଗର ବ୍ରହ୍ମଜ୍ଞାନୀମାନଙ୍କ ଚରଣରେ ପ୍ରଣାମ, ବ୍ରାହ୍ମ ସମାଜର ଇଦାନୀଂ ବ୍ରହ୍ମଜ୍ଞାନୀମାନଙ୍କ ଚରଣରେ ପ୍ରଣାମ। ବେଣୀମାଧବ ନାନାବିଧ ଉପାଦେୟ ଖାଦ୍ୟ ଆୟୋଜନ କରିଥିଲେ ଓ ସମବେତ ସମସ୍ତ ଭକ୍ତଙ୍କୁ ପରିତୋଷ କରି ଖୁଆଇଲେ। ଶ୍ରୀରାମକୃଷ୍ଣ ମଧ୍ୟ ଭକ୍ତମାନଙ୍କ ସଙ୍ଗରେ ବସି ଆନନ୍ଦ କରୁ କରୁ ପ୍ରସାଦ ଗ୍ରହଣ କଲେ। ଦଶମ ପରିଚ୍ଛେଦ। ସର୍କସ ରଙ୍ଗାଳୟରେ ଗୃହସ୍ଥର ଓ ଅନ୍ୟାନ୍ୟ କର୍ମୀମାନଙ୍କର କଠିନ ସମସ୍ୟା ଓ ଶ୍ରୀରାମକୃଷ୍ଣ। ଶ୍ୟାମପୁକୁରରେ ବିଦ୍ୟାସାଗରଙ୍କ ସ୍କୁଲ ଦ୍ୱାରରେ ଶ୍ରୀରାମକୃଷ୍ଣ ଗାଡ଼ି କରି ଆସି ଉପସ୍ଥିତ। ସମୟ 3ଟା ହେବ। ଗାଡ଼ିରେ ମାଷ୍ଟରଙ୍କୁ ଉଠାଇ ନେଲେ। ରାଖାଲ ଓ ଆଉ ଜଣେ ଦୁଇ ଜଣ ଭକ୍ତ ଗାଡ଼ିରେ ଅଛନ୍ତି। ଆଜି ବୁଧବାର, 15 ନଭେମ୍ବର 1882, 30 କାର୍ତ୍ତିକ ଶୁକ୍ଳା ପଞ୍ଚମୀ। ଗାଡ଼ି କ୍ରମେ ଚିତପୁର ରାସ୍ତା ବାଟେ ଗଡ଼େର ମାଠ ଆଡ଼କୁ ଯାଉଛି। ଶ୍ରୀରାମକୃଷ୍ଣ ଆନନ୍ଦମୟ ମାତାଲଙ୍କ ପରି ଗାଡ଼ିରେ ଥରେ ଏପଟେ ତ ଥରେ ସେପଟେ ମୁହଁ ବଢ଼ାଇ ବାଳକ ପରି ଦେଖୁଛନ୍ତି, ଆଉ ପଥିକମାନଙ୍କ ସମ୍ବନ୍ଧରେ ଭକ୍ତଙ୍କୁ କହୁଛନ୍ତି। ମାଷ୍ଟରଙ୍କୁ କହୁଛନ୍ତି, ଦେଖ, ସବୁ ଲୋକ ଦେଖୁଛି ନିମ୍ନଦୃଷ୍ଟି, ପେଟ ପାଇଁ ସବୁ ଯାଉଛନ୍ତି, ଈଶ୍ୱରଙ୍କ ପ୍ରତି ଦୃଷ୍ଟି ନାହିଁ। ଶ୍ରୀରାମକୃଷ୍ଣ ଆଜି ଗଡ଼େର ମାଠରେ ୱିଲସନଙ୍କର ସର୍କସ ଦେଖିବାକୁ ଯାଉଛନ୍ତି। ସେଠାରେ ପହଞ୍ଚି ଟିକେଟ କିଣା ହେଲା। 8 ଅଣାର ଅର୍ଥାତ୍ ଶେଷ ଶ୍ରେଣୀର ଟିକେଟ। ଭକ୍ତମାନେ ଠାକୁରଙ୍କୁ ନେଇ ଉଚ୍ଚ ସ୍ଥାନରେ ଉଠି ଏକ ବେଞ୍ଚ ଉପରେ ବସିଲେ। ଠାକୁରେ ଆନନ୍ଦରେ କହୁଛନ୍ତି, ବାଃ, ଏଠାରୁ ବେଶ୍ ଦେଖାଯାଏ। ରଙ୍ଗସ୍ଥଳରେ ନାନା ପ୍ରକାରର ଖେଳ ବହୁ ସମୟ ଧରି ଦେଖାହେଲା। ଗୋଲାକାର ରାସ୍ତାରେ ଘୋଡ଼ା ଦୌଡ଼ୁଛି। ଘୋଡ଼ା ପିଠିରେ ଗୋଟିଏ ଗୋଡ଼ରେ ବିବି ଠିଆ ହୋଇଛି। ପୁଣି ମଝିରେ ମଝିରେ ବଡ଼ ବଡ଼ ଲୁହାର ରିଂ ଅଛି। ରିଂ ପାଖକୁ ଆସି ଘୋଡ଼ା ଯେତେବେଳେ ରିଂ ତଳେ ଦୌଡ଼ୁଛି, ବିବି ଘୋଡ଼ା ପିଠିରୁ ଡେଇଁ ରିଂ ଭିତର ଦେଇ ପୁନରାୟ ଘୋଡ଼ା ପିଠିରେ ଏକ ପାଦରେ ଠିଆ ହେଉଛି। ଘୋଡ଼ା ବାରମ୍ବାର ସାଇଁ ସାଇଁ କରି ଏହି ଗୋଲାକାର ପଥରେ ଦୌଡ଼ିଲା। ବିବି ମଧ୍ୟ ପୁଣି ସେହିପରି ତା ପିଠିରେ ଠିଆ ହେଲା। ସର୍କସ ଖେଳ ଶେଷ ହେଲା। ଠାକୁରେ ଭକ୍ତଙ୍କ ସହ ଓହ୍ଲାଇ ଆସି ପଡ଼ିଆରେ ଥିବା ଗାଡ଼ି ପାଖକୁ ଆସିଲେ। ଶୀତ ପଡ଼ିଛି। ଦେହରେ ସବୁଜ ଶାଲ ପକାଇ ପଡ଼ିଆରେ ଠିଆ ହୋଇ କଥା କହୁଛନ୍ତି। ପାଖରେ ଭକ୍ତମାନେ ଠିଆ ହୋଇଛନ୍ତି। ଜଣେ ଭକ୍ତର ହାତରେ ବଟୁଆଟି ଅଛି। ସେଥିରେ ମସଲା, ବିଶେଷତଃ କବାବ ଚିନି ଅଛି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କୁ କହୁଛନ୍ତି, ଦେଖିଲ ବିବି କିପରି ଗୋଟିଏ ଗୋଡ଼ରେ ଘୋଡ଼ା ଉପରେ ଠିଆ ହୋଇଛି, ଆଉ ଘୋଡ଼ା ସାଇଁ ସାଇଁ ଦୌଡ଼ୁଛି। କେତେ କଷ୍ଟ! ବହୁଦିନ ଧରି ଅଭ୍ୟାସ କରିଛି, ତେବେ ତ ହୋଇଛି। ଟିକିଏ ଅସାବଧାନ ହେଲେ ହାତ ଗୋଡ଼ ଭାଙ୍ଗିଯିବ, ପୁଣି ମୃତ୍ୟୁ ମଧ୍ୟ ହୋଇପାରେ। ସଂସାର କରିବା ଏହିପରି କଠିନ। ଅନେକ ସାଧନ ଭଜନ କଲେ ଈଶ୍ୱରଙ୍କ କୃପାରୁ କେହି କେହି ପାରନ୍ତି, ଅଧିକାଂଶ ଲୋକ ପାରନ୍ତି ନାହିଁ। ସଂସାର କରିବାକୁ ଯାଇ ଆହୁରି ବଦ୍ଧ ହୋଇଯାନ୍ତି, ଆହୁରି ବୁଡ଼ିଯାଆନ୍ତି, ମୃତ୍ୟୁ ଯନ୍ତ୍ରଣା ହୁଏ। କେହି କେହି ଯେପରି ଜନକ ଆଦି ବହୁ ତପସ୍ୟା ବଳରେ ସଂସାର କରିଥିଲେ। ତେଣୁ ସାଧନ ଭଜନ ଖୁବ୍ ଦରକାର, ତା ନହେଲେ ସଂସାରରେ ଠିକ୍ ରହିହୁଏ ନାହିଁ। ବଳରାମ ମନ୍ଦିରରେ ଶ୍ରୀରାମକୃଷ୍ଣ। ଶ୍ରୀରାମକୃଷ୍ଣ ଗାଡ଼ିରେ ଉଠିଲେ। ଗାଡ଼ି ବାଗବଜାରର ବସୁପଡ଼ାରେ ବଳରାମଙ୍କ ଘର ଦ୍ୱାରଦେଶରେ ଉପସ୍ଥିତ ହେଲା। ଠାକୁରେ ଭକ୍ତଙ୍କ ସହିତ ଦୋତାଲାର ବୈଠକଖାନାରେ ଯାଇ ବସିଲେ। ସନ୍ଧ୍ୟାବତୀ ଜଳା ହୋଇଛି।
ଠାକୁରେ ସର୍କସର କଥା କହୁଛନ୍ତି। ବହୁ ଭକ୍ତ ସମବେତ ହୋଇଛନ୍ତି। ସେମାନଙ୍କ ସହିତ ଈଶ୍ୱରୀୟ କଥା କହୁଛନ୍ତି। ମୁହଁରେ ଅନ୍ୟ କିଛି କଥା ନାହିଁ, କେବଳ ଈଶ୍ୱରଙ୍କ କଥା। ଜାତିଭେଦ ସମ୍ବନ୍ଧରେ କଥା ପଡ଼ିଲା। ଠାକୁରେ କହିଲେ, ଗୋଟିଏ ଉପାୟରେ ଜାତିଭେଦ ଉଠିଯାଇପାରେ, ତାହା ହେଲା ଭକ୍ତି। ଭକ୍ତର ଜାତି ନାହିଁ। ଭକ୍ତି ହେଲେ ଦେହ, ମନ, ପ୍ରାଣ ସବୁ ଶୁଦ୍ଧ ହୁଏ। ଗୌର ନିତାଇ ହରିନାମ ଦେବାକୁ ଲାଗିଲେ ଏବଂ ଆ ଚଣ୍ଡାଳକୁ କଡ଼ କଲେ। ଭକ୍ତି ନଥିଲେ ବ୍ରାହ୍ମଣ ବ୍ରାହ୍ମଣ ନୁହେଁ। ଭକ୍ତି ଥିଲେ ଚଣ୍ଡାଳ ଚଣ୍ଡାଳ ନୁହେଁ। ଭକ୍ତି ଥିଲେ ଅସ୍ପୃଶ୍ୟ ମଧ୍ୟ ଶୁଦ୍ଧ ପବିତ୍ର ହୁଏ। ଶ୍ରୀରାମକୃଷ୍ଣ ସଂସାରୀ ବଦ୍ଧ ଜୀବର କଥା କହୁଛନ୍ତି। ସେମାନେ ଯେପରି ଏଣ୍ଡିପୋକ, ମନେ କଲେ କାଟି ବାହାରି ଆସିପାରନ୍ତି, କିନ୍ତୁ ବହୁ ଯତ୍ନରେ ଖସା ତିଆରି କରିଛନ୍ତି, ଛାଡ଼ି ଆସିପାରନ୍ତି ନାହିଁ, ସେଥିରେ ହିଁ ମୃତ୍ୟୁ ହୁଏ। ପୁଣି ଯେପରି ବଜା ଭିତରେ ମାଛ, ଯେଉଁ ବାଟ ଦେଇ ପଶିଛି ସେହି ବାଟେ ବାହାରି ଆସିପାରେ, କିନ୍ତୁ ଜଳର ମଧୁର ଶବ୍ଦ ଆଉ ଅନ୍ୟ ମାଛଙ୍କ ସଙ୍ଗରେ ଖେଳ, ସେଥିରେ ଭୁଲି ରହେ, ବାହାରି ଆସିବାକୁ ଚେଷ୍ଟା କରେ ନାହିଁ। ପିଲାପିଲିଙ୍କର ଦରୋଟି କଥାବାର୍ତ୍ତା ଯେପରି ଜଳକଲ୍ଲୋଳର ମଧୁର ଶବ୍ଦ। ମାଛ ଅର୍ଥାତ୍ ଜୀବ, ପରିବାରବର୍ଗ। ତେବେ ଗୋଟିଏ ଦୁଇଟା ଦୌଡ଼ି ପଳାନ୍ତି, ସେମାନଙ୍କୁ ମୁକ୍ତ ଜୀବ କୁହାଯାଏ। ଠାକୁରେ ଗାଉଛନ୍ତି, ଏমনি ମହାମାୟାর ମାয়া রেখেছে কি কুহুক করে, ব্রহ্মা বিষ্ণু অচৈতন্য জীবে কি জানতে পারে? ବିল করে ঘূর্ণিপাতে মীন প্রবেশ করে তাতে, যাতায়াতের পথ আছে তবু মীন পালাতে নারে। ଠାକୁରେ ପୁଣି କହୁଛନ୍ତି, ଜୀବ ଯେପରି ଡାଲି ଚକି ଭିତରେ ପଡ଼ିଛି, ପେଶି ହୋଇଯିବ। ତେବେ ଯେଉଁ କେତୋଟି ଡାଲି ଖୁଣ୍ଟି ପାଖରେ ଥାଏ, ସେଗୁଡ଼ିକ ପେଶି ହୋଇଯାଏ ନାହିଁ। ତେଣୁ ଖୁଣ୍ଟି ଅର୍ଥାତ୍ ଈଶ୍ୱରଙ୍କର ଶରଣାଗତ ହେବାକୁ ହୁଏ। ତାଙ୍କୁ ଡାକ, ତାଙ୍କର ନାମ ନିଅ, ତେବେ ମୁକ୍ତି। ତା ନହେଲେ କାଳରୂପକ ଚକିରେ ପେଶି ହୋଇଯିବ। ଠାକୁରେ ପୁଣି ଗାଉଛନ୍ତି, ପଡ଼ିଏ ଭବ ସାଗରେ ଡୁବେ ମା ତନୁର ତରୀ, ମାୟା ଝଡ଼ ମୋହ ତୁଫାନ କ୍ରମେ ବାଡ଼େ ଗୋ ଶଙ୍କରୀ। ସ୍ତ୍ରୀ ଓ ସନ୍ତାନ ପ୍ରତି କର୍ତ୍ତବ୍ୟ। ବିଶ୍ୱାସ ବାବୁ ଅନେକ ସମୟ ବସିଥିଲେ, ବର୍ତ୍ତମାନ ଉଠିଗଲେ। ତାଙ୍କର ଅନେକ ଟଙ୍କା ଥିଲା, କିନ୍ତୁ ଚରିତ୍ର ମଳିନ ହେବାରୁ ସବୁ ଉଡ଼ିଯାଇଛି। ବର୍ତ୍ତମାନ ସ୍ତ୍ରୀ, କନ୍ୟା ପ୍ରଭୃତି କାହାରିକୁ ଦେଖନ୍ତି ନାହିଁ। ବଳରାମ ତାଙ୍କ କଥା ପକାଇବାରୁ ଠାକୁରେ କହିଲେ, ସେଇଟା ଲକ୍ଷ୍ମୀଛଡ଼ା ଦରିଦ୍ର। ଗୃହସ୍ଥର କର୍ତ୍ତବ୍ୟ ଅଛି, ଋଣ ଅଛି, ଦେବଋଣ, ପିତୃଋଣ, ଋଷିଋଣ ଆଉ ପରିବାରର ଋଣ। ସତୀ ସ୍ତ୍ରୀ ହେଲେ ତାହାକୁ ପ୍ରତିପାଳନ, ସନ୍ତାନମାନଙ୍କୁ ପ୍ରତିପାଳନ, ଯେ ପର୍ଯ୍ୟନ୍ତ ସେମାନେ ଯୋଗ୍ୟ ନ ହୁଅନ୍ତି। କେବଳ ସାଧୁ ସଞ୍ଚୟ କରନ୍ତି ନାହିଁ। ପଞ୍ଛୀ ଅର୍ଥାତ୍ ପକ୍ଷୀ ଓର ଦରବେଶ ସଞ୍ଚୟ କରନ୍ତି ନାହିଁ। କିନ୍ତୁ ପକ୍ଷୀର ଛୁଆ ହେଲେ ସଞ୍ଚୟ କରେ, ଛୁଆ ପାଇଁ ମୁହଁରେ ଆହାର ନେଇ ଆସେ। ବଳରାମ କହୁଛନ୍ତି, ବର୍ତ୍ତମାନ ବିଶ୍ୱାସର ସାଧୁସଙ୍ଗ କରିବାକୁ ଇଚ୍ଛା। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ସାଧୁର କମଣ୍ଡଳୁ ଚାରିଧାମ ବୁଲି ଆସେ, କିନ୍ତୁ ଯେଉଁ ପିତାକୁ ସେହି ପିତା ରହିଯାଏ। ମଳୟ ପବନ ଯେଉଁ ଗଛରେ ଲାଗେ ସବୁ ଚନ୍ଦନ ହୋଇଯାଏ, କିନ୍ତୁ ଶିମିଳି, ଅଶ୍ୱତ୍ଥ, ଆମ୍ବଡ଼ା ଏଗୁଡ଼ିକ ଚନ୍ଦନ ହୁଏ ନାହିଁ। କେହି କେହି ସାଧୁସଙ୍ଗ କରନ୍ତି ଗଞ୍ଜେଇ ଖାଇବା ପାଇଁ। ସାଧୁମାନେ ତ ଗଞ୍ଜେଇ ଖାଆନ୍ତି, ତେଣୁ ସେମାନଙ୍କ ପାଖକୁ ଆସି ଗଞ୍ଜେଇ ସଜେଇ ଦିଅନ୍ତି ଆଉ ପ୍ରସାଦ ପାଆନ୍ତି। ସମସ୍ତଙ୍କର ହାସ୍ୟ। ଷଡ଼ଭୁଜ ଦର୍ଶନ ଓ ଶ୍ରୀ ରାଜମୋହନଙ୍କର ଘରକୁ ଶୁଭାଗମନ ନରେନ୍ଦ୍ର। ଠାକୁର ଶ୍ରୀରାମକୃଷ୍ଣ ଗଡ଼େର ମାଠରେ ଯେଉଁଦିନ ସର୍କସ ଦର୍ଶନ କଲେ, ତା ପରଦିନ ପୁଣି କଲିକତାକୁ ଶୁଭାଗମନ କରିଛନ୍ତି। ଗୁରୁବାର 16 ନଭେମ୍ବର 1882 ଖ୍ରୀଷ୍ଟାବ୍ଦ, କାର୍ତ୍ତିକ ଶୁକ୍ଳା ଷଷ୍ଠୀ। ଆସି ପ୍ରଥମେ ଗରାଣହାଟରେ ଅଧୁନା ନିମତଲା ଷ୍ଟ୍ରିଟ୍ ଷଡ଼ଭୁଜ ମହାପ୍ରଭୁଙ୍କୁ ଦର୍ଶନ କଲେ। ବୈଷ୍ଣବ ସାଧୁମାନଙ୍କର ଆଖଡ଼ା, ମହନ୍ତ ଶ୍ରୀ ଗିରିଧାରୀ ଦାସ। ଷଡ଼ଭୁଜ ମହାପ୍ରଭୁଙ୍କର ସେବା ଅନେକ ଦିନରୁ ଚାଲି ଆସିଛି। ଠାକୁରେ ଉପରଓଳି ଦର୍ଶନ କଲେ। ସନ୍ଧ୍ୟାର କିଛି କ୍ଷଣ ପରେ ଠାକୁରେ ସିମୁଳିଆ ନିବାସୀ ଶ୍ରୀଯୁକ୍ତ ରାଜମୋହନଙ୍କ ଘରେ ଗାଡ଼ି କରି ଆସି ଉପସ୍ଥିତ। ଠାକୁରେ ଶୁଣିଛନ୍ତି ଯେ ଏଠାରେ ନରେନ୍ଦ୍ର ପ୍ରଭୃତି ଯୁବକମାନେ ମିଶି ବ୍ରାହ୍ମ ସମାଜର ଉପାସନା କରନ୍ତି, ତେଣୁ ଦେଖିବାକୁ ଆସିଛନ୍ତି। ମାଷ୍ଟର ଏବଂ ଆଉ ଜଣେ ଦୁଇ ଜଣ ଭକ୍ତ ମଧ୍ୟ ସଙ୍ଗରେ ଅଛନ୍ତି। ଶ୍ରୀଯୁକ୍ତ ରାଜମୋହନ ପୁରାତନ ବ୍ରାହ୍ମଭକ୍ତ। ଠାକୁର ନରେନ୍ଦ୍ରକୁ ଦେଖି ଆନନ୍ଦିତ ହେଲେ ଆଉ କହିଲେ, ତୁମମାନଙ୍କର ଉପାସନା ଦେଖିବି। ନରେନ୍ଦ୍ର ଗୀତ ଗାଇଲେ। ଶ୍ରୀଯୁକ୍ତ ପ୍ରିୟ ପ୍ରଭୃତି ଯୁବକମାନେ କେହି କେହି ଉପସ୍ଥିତ ଥିଲେ। ଏଥର ଉପାସନା ହେଉଛି। ପିଲାମାନଙ୍କ ମଧ୍ୟରୁ ଜଣେ ଉପାସନା କରୁଛନ୍ତି। ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଯେପରି ସବୁ ଛାଡ଼ି ତୁମଠାରେ ମଗ୍ନ ହୁଏ। ଠାକୁର ଶ୍ରୀରାମକୃଷ୍ଣଙ୍କୁ ଦେଖି ବୋଧହୁଏ ତାଙ୍କର ଉଦ୍ଦୀପନ ହୋଇଛି, ତେଣୁ ସର୍ବତ୍ୟାଗର କଥା କହୁଛନ୍ତି। ଠାକୁରଙ୍କର ଖୁବ୍ ପାଖରେ ମାଷ୍ଟର ବସିଥିଲେ। କେବଳ ସେ ଶୁଣିବାକୁ ପାଇଲେ, ଠାକୁରେ ଅତି ମୃଦୁ ସ୍ୱରରେ କହୁଛନ୍ତି, ତା ଆଉ ହେଉଛି? ଶ୍ରୀଯୁକ୍ତ ରାଜମୋହନ ଠାକୁରଙ୍କୁ ଜଳଖିଆ ଦେବା ପାଇଁ ଘର ଭିତରକୁ ନେଇଯାଉଛନ୍ତି। ଓଁ ନିରଞ୍ଜନଂ ନିତ୍ୟମନନ୍ତରୂପଂ ଭକ୍ତାନୁକମ୍ପାଧିତବିଗ୍ରହଂ ବୈ ଈଶାବତାରଂ ପରମେଶମୀଡ୍ୟं ତଂ ରାମକୃଷ୍ଣଂ ଶିରସା ନମାମି।